ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ଜଗନ୍ନାଥ। ଏଇଟା ହେଇଯାଉଛି 24 ତାରିଖ ରାତିର ଭିଡ଼ିଓ ବୋଲନ୍ତୁ। ଆଜି ହେଲା 25 ତାରିଖ। ଆରୁ ଏଇଟା ଏବେରୁ ଭିଡ଼ିଓ ଚାଲ ଷ୍ଟାର୍ଟ କରିଦେସି ଭାବନି। ଆରୁ ଡେଲି କଣ୍ଟିନ୍ୟୁ କରୁଥିବ ବୋଲେ ଭଲ୍ ଲାଗ୍ସି ଡେଲି ଭିଡ଼ିଓ କରବାକେ। ଆର୍ କେତେ ଦିନ ଯଦି ଗ୍ୟାପ୍ ହେଇଯିବା କିନି ବୋଲେ ଆର୍ ମନେ ଲାଗନା ଭିଡ଼ିଓ ସୁଟ୍ କରବାକେ। ତ ଏଇଟା ଆପଣମାନଙ୍କର ସାଙ୍ଗେ ଡେଲି ସେୟାର କରମି ବୋଲିକିନା ଏଇଟା ଡେଲି ଭ୍ଲଗିଂ କରୁଛେଁ। ହେନ୍ତା 5-6 ଦିନ ଅଟକି ଦେମି କିନି ବୋଲେ ଥାଉ, ବାକି ଗୋଟେ କରୁଥିସି ଯେ ହେନ୍ତା ଲାଗ୍ସି। ହେଲେ କାଣା କରମି, ଚାଲ କିଛି କାମ ଗୋଟେ ବୋଲେ ପରିଶ୍ରମ କରିଥିସି, ଯେବେ ନିଜେ ବି ଫଲ୍ ମିଲବା ହେନ୍ତା ଆଶାନେ ଏକା କରିଛେଁ। ଆର୍ ଭଲ୍ ବି ଲାଗ୍ସି ଆପଣମାନଙ୍କ ସାଙ୍ଗେ କିଛି ସେୟାର କରବାର୍ କାଜେ ବୋଲୁନ୍ ତ। ଆରୁ ଏଇଟା ଦେଖୁନ୍, ହବି ବି ଆସିଗଲେ, ଏବେ ଜଷ୍ଟ ଆସିଲେ ହବି। ଆରୁ ଏଇଟା ମୁଇଁ ଚାଉଳ ଲଗେଇଦେମି, ହେଥିର୍ କାଜେ ଧୋଉଛେଁ ଦେଖୁନ୍। ଆରୁ ମାଛ୍ ଆନମି ବୋଲୁଥିଲେ କିନି, ହେଥିର୍ କାଜେ ସେ ନିନି ମାନେ ଆସିଛନ୍, ସେମାନଙ୍କୁ ରାନ୍ଧିଦେମି ବୋଲିଥିନି। ବାକି ସେମାନେ ଆମେ ବୁଧବାର ଦିନ ନେଇ ଖୁଆଁ ବୋଲେ ଆଇଁଷ, ଇଟା ମଙ୍ଗଳବାର ଦିନ ନେଇ ଖୁଆଁ ଆଇଁଷ ବୋଲାକେ ସାଧା ରାନ୍ଧିଦେବ ବୋଲାକେ ସାଧା ନି ରାନ୍ଧିଦିଏ ନା, କାଲିକେ ରାନ୍ଧିଦେମି ବଇନି। ତାପରେ ହବିକେ ହେତ୍କି ଆନବନି ହେଲେ ତମେ ବୋଲେ ଆମେ ତ ଖାଇସୁଁ କିନି, ମଙ୍ଗଳବାର ଦିନ ଖାଇସନ୍, ତ ହେଥିର୍ କାଜେ ଆନବନି ହେଲେ ରାନ୍ଧିଦେମି ମାଛ୍ ବଇନି ଯେ ସେମାନେ ଆନିଥିଲେ ଅଧା କେଜି ଭଲିଆ। ହେଥିର୍ ଜଗିଥିନି, ଆସିଲେ ଘେକୁନା ରାନ୍ଧମି ନାଇଁ ପାରେ କି ଭାତ ଆର୍ ମାଛ୍ ବୋଲିକିନା। ଆରୁ ଏଇଟା ଚାଉଳ ଲଗେଇଦେନି ବୋଲନ୍ ତ, ଏବେ ଜଷ୍ଟ ଏଟା ଲଗେଇ ଦେଇ ସାରିନି। ଆରୁ ବାସନ ଅଛି କେତେ ଗୁଡ଼ିଏ ଦେଖୁନ୍, ବେଶୀ ନାଇଁ କି ବେଶୀ ନାଇନ କି ବେଶୀ କମ୍ ବି ନାଇନ, ବେଶୀ ଜହ ନିସେ କି ବେଶୀ କମ୍ ନିସେ। ତ ହେଥିର୍ କାଜେ ଫାଷ୍ଟ ମାଛ୍ ଧୁଇସେ ବୋଲଥିନି, ତାପରେ ନାଇଁ। ଆରୁ ଏଇଟା ବାସବା ହେତ୍କି ନି ବାସବା ମାଛ୍ ଯଦି ସବୁ ପାଣି ମାନେ ଦେବେ ଏଇଟା ଉପରେ ରୁକି ବୋଲେ, ହେଥିର୍ କାଜେ ଫାଷ୍ଟ ମାଜି ଦେସି ବାସନକେ, ତାପରେ ଏଇନା ଧୋଇମି ବଇନି। ଆର୍ ଦେଖୁନ୍, ମୋର୍ ପନତ କାନେ ଘେସରି ଯାଉଛି ଯେ ହବି ହେଟା ବସିଥିଲେ କିନି ଆସିଲେ ଆରୁ ଡାଇନିଂ ଟେବୁଲ୍ ଯେ ଆସ ତ ଶାଢ଼ୀକେ ଟିକେ ହେଟା କରିଦେବ ବଇନି ଯେ ଦେଇଛନ୍ ପୁରା ଭିଡ଼ି ବୁଡ଼ା ହେଟା ଦେଖୁଛନ୍ କିନି। ତାପରେ ବାସନ ଧୋଇ ଧୁଆ ସବୁ ସାରନି। ଆରୁ ମାଛ୍କେ ଦେଖୁନ୍, ମାଛ୍ ପୁରା ଫ୍ରେଶଟା ବୋଲୁନ୍ ତ। ସକାଲେ ବି ବୁଲି ଆନିଥିଲା, ବାକି ସକାଲେ ନାଇଁ କିଣୁନ ବଇନୁ, ଆରୁ ତମେ ଆସିଲା ବେଲେ ଆନିକିନା ଆସ୍ବ ବଇନି। ତବେ ଅଫିସ୍ନୁ ଆସିଲା ବେଲେ ଏଇଟା ଆନିକିନା ଆସିଲେ। ଦେଖୁନ୍, ଇନେ ଏଖା ଧୋଇ ଦଉଛନ୍, ବହୁତ ରାତ ହେଇଗଲାନ, ହେଲେ ବି 8:30 ପାଖାପାଖି। ଆରୁ ବାହାରେ ଟିକେ ଟିକେ ଭୁରି ଭୁରି ବି କରୁଛି ବର୍ଷା ବୋଲୁନ୍ ତ, ହେଥିର୍ କାଜେ ଇନେ ଧୋଇ ଦେସିନ ବଇନି। ଆର୍ ହେନ୍ତା ପୁରା ସଫାଟା ହେଇଥିବା ଏନ୍ ଧୋଇ ଦେସି। ଆରୁ ଇଟାକେ କାଣା ବୋଲସନ୍, ସଫା କରିଦେସି ଭଲସେ ବୋଲୁନ୍ ତ। ହେଟାକେ ମେସିନ୍ କି ମେସିନ୍ ବୋଲସନ୍ ଯେ ମା ଆସେ ବି ନି ଟୁଣେ ଯେ। ତ ଦେଖୁନ୍, ଧୋଇ ଧୁଆ ସାରିନି ଆରୁ ଇନେ ହଳଦୀ ପାଉଡ଼ର ଆରୁ ଲୁଣ ଦେଇଦେନି। ଆରୁ ଭାଜିକରି ଖାଇବେ ବୋଲେ ଆପଣମାନେ ଲଙ୍କା ପାଉଡ଼ର ବି ଦେବେ, ବାକି ଲଙ୍କା ପାଉଡ଼ର ନେଇ ଦିଅ, ମୁଇଁ ରାନ୍ଧଲା ବେଲକେ ଏଖା ଦେମି। ଆରୁ ଇଟା ଦେଖୁନ୍, ବସେଇ ସାରିନି ଚାଉଳ ବୋଲୁନ୍ ତ। ଆରୁ ସକାଲେ ଚଟୁନେ ଖାଲି ଭାତଟା କନି ଆର୍ ଚଟୁନେ ଦେଇଥିନି କିନି ଶାଗ୍କେ ରାନ୍ଧି, ହେଥିର୍ କାଜେ ଚାମଚ ଥି ଦେଖୁନ୍ ଭାତ୍କେ ଘାଟୁଛେଁ ଆରୁ ମାଛ୍ ଭାଜୁଛେଁ ସିଆଡ଼େ। ଆରୁ ହେଟା ଗୋଟେ କାଁ କନି ଆର୍ ତେଲ୍ ଅଛି ଯେ ହେଟାକେ ସଫା କରମି ବୋଲୁଛେଁ, ସଫା କରବାର୍ ନି କିଛି ନି ଅଛି, ହେନ୍ତା କରମି। ଆର୍ କେତେବେଲେ ଗୁଟେ ଟାଇମ୍ ମିଲ୍ସି ବୋଲୁନ୍ ତ, ବାକି ୟାଦ୍ ନାଇଁ ଆସେ। ହେଥିର୍ କାଜେ ଯେତେବେଲେ ବି ରନ୍ଧାକେ ଆସ୍ମି ଦେଖ୍ମି ବୋଲେ ଓହୋ ଏଇଟା ଅଛି ଗା, ସଫା କର୍ମି ବୋଲସି ଆର୍ ନାଇଁ କରେ ବୋଲସି। ସେଦିନ କର୍ସି ବୋଲଥିନି ଯେ ନିକେଁ ସଫା ଇନେ ନି କରେନ, ବାହାରକେ ଯାଇକିନା ପୁରା ଭଲସେ ରେତି ରୁଥା ଆନମି ମାଞ୍ଜିକିନା ବଇନି। ଦେଖଲା ବେଲକେ ନାଇଁ ଆନବାର୍, ଅଛି ଯେ ଅଛି। ତାପରେ ମାଛ୍କେ ଦେଇଛେଁ ଭାଜି, ସିଆଡ଼େ ଭାତ୍କେ ବସେଇ ଦେଇଛେଁ, ଇଆଡ଼େ ମସଲାକେ ବାଟି ଦେସି। କେତେବେଲେ ଲାଇଟ୍ ପଲେଇ ଯିବା କିନି ବୋଇଲେ ଘାଇକୁନା ନାମ୍ ନାମ୍ ଜପୁଥିବି। କାଏଁଯେ ବୋଲେ ମୁଇଁ ତ ହବି ନାଇଁ ଥି ବୋଲେ ଦେସି ଇନଭର୍ଟର୍ ନେ ମସଲା ବାଟିବାକେ ହବି ଥି ବୋଲେ ନାଇଁ ଏନ୍ତା କରବ, ଡାଉନ୍ ହେଇଯିବା, କେତେ ଥର କହେମି ବାରମ୍ବାର କାଣା ବସନ୍ ଭଲ୍ ନାଇଁ ଲାଗେ। ହେଥିର୍ କାଜେ ଲାଇଟ୍ ଥିଲା ବେଲକେ ବାଟି ଦେସି ବଇନି। ଆର୍ ଏଟା ଦେଖୁନ୍, ବାଟି ବୁଟାକିନା ଆସ୍ନି ଆରୁ ମସଲାକେ ଗିନା ଗୁଟେ କାଢ଼ିକିନା ରଖିଦେମି ବୋଲୁନ୍ ତ। ତାପରେ ଆମ ଟମାଟୋକେ ନେଇ କାଟେନେ, ଛୋଟ୍ ଛୋଟ୍ କରି କାଟିବି ବୋଲେ ଇଟା ଏଙ୍ଗରେ ହଉଛେ ବଲସନ୍ ସେ ଟମାଟୋକେ ଆର୍ କେନ୍ତା ହେସନ୍, ହେଥିର୍ କାଜେ ଇଟା ଟମାଟୋକେ ବି ପେଷ୍ଟ କରିଦେମି। ଆରୁ ହେଥିର୍ କାଜେ ସେ ମସଲାକେ ଗିନା ଗୁଟେ ଥି କାଢ଼ି ଦଉଛେଁ। ଆରୁ ମାଛ୍ ଦେଖୁନ୍, ପୁରା ଅଧା କେଜିକେ ଠିକ୍ ଦେଇଥିଲା ନା ବୋଲୁନ୍ ତ, 8 କି 9 ପିସ୍ ଭଲିଆ ହେନ୍ତା। ତାପରେ ଭାତ୍କେ ସିଆଡ଼େ ବସେଇଦେନି, କାଁଜେ ବୋଲେ ହିଆଡ଼େ ପୁରା ସେ କେନ୍ତା ଧୁରିଆ ହେଲା କେନ୍ତା ବୋଲେ ହେଟା ଭଲିଆ ଲାଗେ କିନି। ହେଥିର୍ କାଜେ ଇଆଡ଼େ ମାଛ୍କେ ଭାଜି ଦଉଥିନି, ସିଆଡ଼େ ଭାତ୍କେ ବସେଇ ଦଉଥିନି। ଆଉ ଏନେ ମାଛ୍ ତ ନା କାଣା ବେଶୀ ତ କିଛି ଲାଗେନି କିନି, ଖାଲି ସୋର୍ଷ ଟିକେ ଜିରା ଟିକେ ପରା ଦେବେ। ବାକି ସୋର୍ଷ ଟିକେ ଟିକେ କର ଅଧିକ ଦେବାର୍ ପଡ଼୍ସି ବୋଲୁନ୍ ତ। କାଁଜେ ବୋଲେ ସୋର୍ଷ ତେନେ ମାଛ୍ ବୋଲେ ମାଛ୍ ତ ସୋର୍ଷ ଏକା ବଢ଼ିଆ ଲାଗ୍ସି ବେଶୀ। ତ ଆପଣମାନେ ଯେତେ ମାଛ୍ ସେ ହିସାବ ନେବେ। ମୁଇଁ ତ ପୁରା କମ୍ ମାଛ୍ କିନି ଆଜି କମ୍ ସୋର୍ଷ ନେଇଥିନି, ଆର୍ ଜିରା ବି ପୁରା ଗୋଟେ କି ଦୁଇଟା ଭଳିଆ ଦେଇଥିନି, ଆରୁ ରସୁଣ ଦେଇଥିନି, ଆରୁ କାଣା ହଳଦୀ ପାଉଡ଼ର ଦେଇଥିନି, ହେତେ ବାସ୍ ବାଟିଥିନି। ଆର୍ ଲଙ୍କା ପାଉଡ଼ର ଏବେ ଏଇଟା ଦେନି ବୋଲୁନ୍ ତ, ନେଇ ଦେଇଥାଇ। ଆରୁ ଭାଜିଲା ବେଳକେ ତେଲ ଟିକେ ବେଶୀ ହେଇଯାଇଥିଲା, ହେଥିର୍ କାଜେ କେନ ରଖ୍ମି ବଇନି। ଆର୍ ସେଠାନେ ଏକା ତେଲ୍କେ ନେଇ କାଢ଼ିନି, ସେଠାନେ ଏକା ରାନ୍ଧି ଦଉଛେଁ। ଦେଖୁନ୍, ହେକା ଟିକେ କର ଅଧିକ ତେଲ୍ ପଡ଼ଲା ଏନ୍ତା ଲାଗୁଛି। କାଁଜେ ବୋଲେ ଦେଖୁନ୍, ଅଧିକ ଜୁସ୍ ହେବା ଝୋଲ୍ କରବେ କି ନି ବୋଲେ ପାଣି ଜହ ଦେବେ ବୋଲେ ଜଣା ନି ପଡ଼େ ତେଲ୍ ହେତି। ବାକି ମୁଇଁ ତିନ୍ ପିଲା ତ ଖାଇବେ ବହିନି, ଆର୍ ପୁରା କମ୍ ପାଣି ଦେନି କି ନି ବେଶୀ ପୁରା କାଣା ଯେ ଦିଶେ, ତେଲ୍ ବେଶୀ ପଡ଼ିଛେ ଭଳିଆ ଦିଶେ। ଦେଖୁନ୍, ଜଣା ବି ପଡ଼ୁଛି। ଆରୁ ହେଟା ବେଲାକେ ରାନ୍ଧିଥିନି ମୁନଗା ଶାଗ ବୋଲୁନ୍ ତ, ହେଟା ହବି ଖାଇବେ ବଇନି। ଆରୁ ନେଇ ରଖ ବୋଲେ ନେଇ ଇଟା ଦେଇଥି, ଏଇଟା କରି ଅଛି। ଆର୍ କେତେ ଦିନ ହେଲାନ ତ ନାଇଁ କହୁନ, ବାସି ଭାତ ପୁରା ଏତେ ରହୁଛି ଯେ କମ୍ ଚାଉଳ ଲଗଉଛେଁ, ଫିର୍ ବି ବାସି ଭାତ ରହୁଛି, ବେଲାକରଟା ସକାଲରଟା ହେନ୍ତା ହେଇକିନା। ତ ହବି ଥିଲେ ଖାଇଦେସନ୍, ହବି ତ ଯାଉଛନ୍ ଅଫିସ୍, ହେଥିର୍ କାଜେ ହେନ୍ତା ରହିଯାଉଛନ୍। ମତେ ଫିକ୍ବାକେ କେନ୍ତା ଗୋଟେ ଲାଗ୍ସି, ହେଥିର୍ ଫିକ୍ବାର ଅପେକ୍ଷା କାହାକେ ଦେଲେ ଗୁଟେ କାର୍ ପେଟ୍ ପୁରବା ବୋଲସି ନିକେ। ସେ ନନୀ ମନକେ ଖାଇ ଆସବ ଗୋ ବୋଲସି। ଆଲୁ ମାନେ ସେମାନେ ଖାଇସନ୍ କି ନାଇଁ, ଆଲୁ ଭଜା ମାନେ ଆଲୁ ଗୋଟେ ଭାଜି ଦେଇଥିବେ ବୋଲେ ବି ଖାଇସନ୍। ବାକି ବର୍ଷା ହଉଛେ, ଏଥିରେ କିଏ ଖାଇବା ବାସି ଭାତ, ହେଥିର୍ କାଜେ ଅଛି। ଆରୁ ତାପରେ ଦେଖୁନ୍, ଏଇଟା ହେଇଗଲା, ଲୁଣ ବି ଦେଇଦେନି ଆରୁ ମସଲା ଦେଇଦେନି। ତାପରେ ଆମର୍ ଯେନ୍ଟା ପେଷ୍ଟ କରିକି ରଖିଥିନି ଟମାଟୋ, ସେଟାକେ ବି ଦେଇଦେନି। ଆର୍ ଟିକେ ଭଲସେ ସବୁ ଯେନ୍ତା ମିଶେଇକିନା ଭଲସେ ଭାଜି ହେଇଯିବା ମସଲା ଆରୁ ହେଟା ସେତେବେଲେ। ବେଶୀ ଟାଇମ୍ ତକ୍ ଭାଜିଲେ ବି ପିତା ଲାଗ୍ସି କି ନି, ହେଥିର୍ କାଜେ କମ୍ ଟାଇମ୍ ତକ୍ ଭାଜିନି। ଆରୁ ଦେଖୁନ୍, ଦେଇଦେନି। ଆଗ ତ ପାଣି ଦେଇକିନା ପଛେ ମାଛ ଦେଲେ ବି ହେସି କି ନାଇଁ, ବାକି ମୁଇଁ ମସଲା ନେ ମାଛ ଦେଇଦେସି, ଟିକେ ପୁରା ଢାବି ଢୁବା ଦେଇକିନା ହେଟା କରିଦେସି। ତାପରେ ପାଣି ଦେଇଦେନି। ଦେଖୁନ୍, ଏବେ ଏଟା ହବିକେ ଧରି ଆନିଛେଁ, ଚାଲ ଦେଖବ କେତେ ନୁନ୍ ଲଗେଇଛି ବୋଲେ ଲାଗିଛି ବୋଲିକିନା।
ଅଛି ନ।
ଗରମ ଗରମ ଟାଇମ୍।
ଟିକେ ଦେମି ଦଉଛେଁ, ତାର ବନ୍ଦ କରିଦଉଛେଁ।
ଭାତ ଭୁତା ଖାଇ ଖୁଆ ସାରିଲି। ତାପରେ ମୁଇଁ ଆର୍ କିଛି ଭିଡ଼ିଓ ନି ବନେଇନ। ପୁରା ଭଲ୍ ଏଖା ନି ଲାଗୁଥାଏ କେନ୍ତା ଯେ ମତେ ପୁରା ୱିକ୍ ୱିକ୍ ଲାଗ୍ସି ଆର୍ କେନ୍ତା ଯେ, ହେଥିର୍ ଲାଗି ମୁଇଁ ଭାତ ଫାତ ଦେନି ଶୋଇଗନି। ଆର୍ ଏଇଟା ସକାଲେ ଉଠିକିନା ବନଉଛେଁ ଅଟା ଚକେଲ୍, କାଁ ଯେ ମୁଇଁ ବିରି ନାଇଁ ଆନବାର୍। ଆରୁ ଅରୁଆ ଚାଉଲ୍ ବି ଏଥର କମ୍ ଇଟା କୁଟା ହେଇଛେ କି ହେଥିର୍ କେନ୍ ପୂଜା ପାଠ ବୋଲିକିନା ଡେଲି ନେଇ ବୁତରା ବାଲ ବୋଲୁନ୍ ତ, ନି ହେଲେ ତ ଡେଲି ପୁରା ଚକେଲ୍ ଲେଖା ବନେଇ ଦିଏଁ ବିରି ଚକେଲ୍। ତ ହେଥିର୍ କାଜେ ଭଲ୍ ମନ୍ଦ ଥୋ ବୁଆ ବୋଲିକିନା ନାଇଁ ବୁତରାବାର୍ ଅରୁଆ ଚାଉଲ୍। ଆରୁ ଦେଖୁନ୍, ଇଟା ହବି ଏବେ ଡ୍ୟୁଟି ଯିବେ, ସେମାନେ ଗାଧେଇ ପାଧେଇକିନା ରେଡ଼ି ହେଇ ସାରିଲେନେ। ତାପରେ ଇଟା ମୁଇଁ ଆସ୍ନି ଆରୁ ବନଉଛେଁ। ଆରୁ ଗ୍ୟାସ୍ ବି ସଫା ନି କରବାର୍ ତାଲି ବୋଲୁନ୍ ତ, ଫାଷ୍ଟ ବନେଇ ଦେସିଁ, ତାପରେ ଭଲସେ ସଫା ସୁତର କର୍ମି। ସବୁ ପର୍ଛା ଲାଗ୍ସି କି ନି ହେତ୍କେ। ଆରୁ ଘେଗିକିନା ଗାଧି ଯିମି ବଇନି। ଆରୁ ନେଇ ଗାଧିକିନା ତ କହେସନ୍ ଯେ ନେଇ ସୋମବାର କଥା ରନ୍ଧା ଘରକେ, ବାକି କାଁ କରବେ, ନି ହେଇପାରେ। ଯେନ୍ ଦିନେ ଜଲ୍ଦି ଉଠ୍ମି ବୋଲେ ଗାଧସି, ଆର୍ ନେଇ ପୁରା ଲେଟ୍ ହେଇଥିବା ବୋଲେ ଆଇସି। ଆରୁ ଫାଷ୍ଟ ବା ଖାଲି ପେଟେ ଯିବେ କେଁ ବଲସି, ଆରୁ ନାସ୍ତା ଟିଫିନ୍ ପତ୍ର କରିଦେସି। ସେମାନେ ଗଲେ ତାପରେ ସବୁ କାମ କବାର୍ ଘରଟା କର୍ସି। ଆରୁ ତ ଏଇଟା ମୁଇଁ ବନଉଛେଁ ଦେଖୁନ୍।